ତ କିଛି ନା କିଛି ଘର ଭିତରେ ଡିଷ୍ଟର୍ବାନ୍ସ ହୁଏ ଫ୍ୟାମିଲି ଭିତରେ, କିନ୍ତୁ ମୋର ଏତେ ସପୋର୍ଟିଭ୍ ଫ୍ୟାମିଲି, ମୋ ସ୍ତ୍ରୀ ଏତେ ଅଣ୍ଡରଷ୍ଟାଣ୍ଡିଂ, ତ ସେମିତି କିଛି ଇସ୍ୟୁ ହେଇନି। ହଁ, ବୁଝିଯାନ୍ତି। ତାପରେ ଅଣ୍ଡରଷ୍ଟାଣ୍ଡିଂ ଆମର ଭଲ। ସୋ ସିଏ ଜାଣିଛନ୍ତି ମୋର କ'ଣ ଅଛି, କ'ଣ ଟାର୍ଗେଟ ଅଛି, ସେ ବହୁତ ସପୋର୍ଟ କରନ୍ତି।
ଓଡ଼ିଶାକୁ ସୁନା ନେଇ ଆସିଲେ ଓଡ଼ିଶାର ସୁନା ପୁଅ ଅମିତ କୁମାର ଭୂୟାଁ। 55 ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ପାଇ ଓଡ଼ିଶାକୁ ଫେରିଛନ୍ତି ଅମିତ। କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଯେତିକି ଗର୍ବ, ନିଜ ପାଇଁ ଯେତିକି ଗର୍ବ, ଓଡ଼ିଶା ରାଜ୍ୟ କଥା କୁହାଯାଉ, ନିଜ ଅଞ୍ଚଳ କଥା କୁହାଯାଉ, ଗର୍ବ ନେଇ ଫେରିଛନ୍ତି। ପୁରା ଉତ୍ସବମୁଖର ହେଇପଡ଼ିଛି ଗାଁ, ପୁରା ଉତ୍ସବମୁଖର ହେଇଛି ରାଜ୍ୟ। ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଅମିତ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି ଏଇ ଗୋଟେ ବଡ଼ ସଫଳତା ପାଇଁ। ପ୍ରକୃତରେ ସଫଳତାର ଷ୍ଟାର୍ଟିଂ କରିବି, ସଫଳତାର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ସଫଳତାର ପ୍ରଥମ ଶ୍ରେୟ ମୁଁ ଦେବି ଆଗେ ଫ୍ୟାମିଲି, କାହିଁକିନା ଫ୍ୟାମିଲି ସପୋର୍ଟ ବିନା ମୁଁ ଏତେ ବାଟ ଆସିପାରିବିନି। ମୋ ମିସେସ୍କୁ ସପୋର୍ଟ ଦେବି। ସେକେଣ୍ଡ ମୋର ଶ୍ରେୟ ଯାଉଛି ମୋ କୋଚ୍ ହେନ୍ସ ନେସନ୍ ଶିବ କୁମାର। ଥାର୍ଡ଼ ମୋର ଯାଉଛି ମୋ ୱାର୍କଆଉଟ୍ ଟ୍ରେନର୍, ଯିଏ ସବୁବେଳେ ମୋ ସାଙ୍ଗରେ ରହିକି ମୋତେ ଟ୍ରେନିଂ ଦେଇଛନ୍ତି, ଗାଇଡ଼ କରିଛନ୍ତି, ଏଭ୍ରି ମସଲ୍ସକୁ ସିଏ ଭଲସେ ଟ୍ରେନ୍ କରିଛନ୍ତି, କେଉଁଟା ମୋର ୱିକ୍ ପଏଣ୍ଟ ସେଇଟା ଦେଖିଛନ୍ତି। ସୋ ତୃତୀୟ ଶ୍ରେୟ ତାଙ୍କୁ ଦେବି। ଚତୁର୍ଥ ଶ୍ରେୟ ମୋର ଭାନୁ ଭାଇ, ସିଏ ସୁଦୀପ୍ତ ଭାନୁ ଦାସ, ସିଏ ଗୋଟେ ବଡ଼ ସପୋର୍ଟର। ଆଉ ମୁଁ ଯେତେବେଳେ କମ୍ପିଟିସନ୍ ଖେଳିବା କଥା କହିଥିଲି, ମୋର ଟିକେ ଫାଇନାନ୍ସିଆଲ୍ କ୍ରାଇସିସ୍ ଥିଲା, ସେମାନେ ମୋତେ ସପୋର୍ଟ କରିଥିଲେ ବହୁତ। ତ ଭାନୁ ଭାଇକି ଦେବି। ତାପରେ ଆମର ଅଛନ୍ତି ଅମୃତା ଅପା, ଇଭଲ୍ ଜିବିର ଓନର୍, ତାଙ୍କୁ ବି କିଛି ଶ୍ରେୟ ଦେବି। ସିଏ ବି ମୋ ସାଙ୍ଗରେ ଥିଲେ, ଏନକରେଜ୍ କରିଥିଲେ, ମୋଟିଭେଟ୍ କରିଥିଲେ। ରଶ୍ମି ରଞ୍ଜନ ସାହୁ, ସିଏ ମୋତେ ଡ୍ୟୁରିଂ କମ୍ପିଟିସନ୍ ଫୋନ୍ କରିବା, ଭାଇ କ'ଣ ହେଲା କ'ଣ ନାହିଁ, ବହୁତ ମୋଟିଭେଟ୍ କରିଥିଲେ। ଆଉ ଏମିତି ଆହୁରି ବହୁତ ଭାଇମାନେ ଅଛନ୍ତି, ମୋ ସାଙ୍ଗସାଥି, ମୋ ଫ୍ରେଣ୍ଡସ୍, ରିଲେଟିଭ୍ ବହୁତ ଏନକରେଜ୍ କରିଥିଲେ। ତ ପ୍ରଥମ ଶ୍ରେୟ ମୁଁ ଦେବି ମୋ ଫ୍ୟାମିଲି, ସେକେଣ୍ଡ ଦେବି ମୋର କୋଚ୍ ହେନ୍ସ ଶିବ କୁମାର ସାର୍ ତାମିଲନାଡ଼ୁର, ଥାର୍ଡ଼ ମୋ ୱାର୍କଆଉଟ୍।
କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ ଖୁସି ଯେ ମୁଁ ଏସିଆରୁ ଇଣ୍ଡିଆ ପାଇଁ ମେଡ଼ାଲ ଆଣିପାରିଲି, ଓଡ଼ିଶା ପାଇଁ ମେଡ଼ାଲ ଆଣିପାରିଲି, ମୋ ଡିଷ୍ଟ୍ରିକ୍ଟ ପାଇଁ ମେଡ଼ାଲ ଆଣିପାରିଲି। ମୁଁ ବହୁତ ଖୁସି ଅଛି, ଯେଉଁଟା ମୁଁ ଆକଳନ କରିପାରିବିନି। ତ ଆ ଭିତରେ ମୋତେ ବହୁତ ଭଲ ପାଇବା ବି ମିଳିଛି ଓଡ଼ିଶାବାସୀଙ୍କ ଠାରୁ, ଭାରତବାସୀଙ୍କ ଠାରୁ। So thank you so much, ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି।
ଜିଲ୍ଲାରେ ଖେଳିବା, ରାଜ୍ୟରେ ଖେଳିବା, ଦେଶରେ ଖେଳିବା, କିନ୍ତୁ ଗୋଟେ ମହାଦେଶ ପାଇଁ ଖେଳିବା କେତେ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ମହାଦେଶରେ ଯେଉଁ ଖେଳିବା ପାଇଁ ଯାଇଥିଲୁ, ସିଲେକ୍ସନ୍ ହେଇକି ପ୍ରତି ଦେଶରୁ ସିଲେକ୍ସନ୍ ହେଇକି ଯାଇଥିଲେ ଟପ୍ ଟପ୍ ପିଲା। ତ ତାଙ୍କ ଭିତରେ ଫାଇଟ୍ କରିବା ବହୁତ ଟଫ୍ ଥିଲା। ସୋ ମୁଁ ଜାଣିଥିଲି ଯେ ମୁଁ ମୋର 100% ନେଇକି ଯିବି ଆଣ୍ଡ ବେଷ୍ଟ ପରଫର୍ମାନ୍ସ ଦେବି। ଦେଇଥିଲି ମଧ୍ୟ, ଯାହାଫଳରେ ମୁଁ ଆଜି ପଦକ ଜିତି ପାରିଛି।
କାହା ସହିତ ଟକରା ଟକରି ଅଧିକା ହେଇଥିଲା?
ଦେଖନ୍ତୁ, ମିଆଁମାରର ଗୋଟେ ପିଲା ଥିଲେ, ତାଙ୍କ ନାଁଟା ମୋ ମନେ ନାହିଁ। ମିଆଁମାରର ଷ୍ଟ୍ରଙ୍ଗ ମାନେ ଥିଲେ, ମୋ ଅପୋନେଣ୍ଟ ଥିଲେ, ତ ତାଙ୍କ ସହିତ ମୋର ଭଲ ଫାଇଟ୍ ହେଇଥିଲା।
ଆଗାମୀ ସମୟରେ କ'ଣ ଲକ୍ଷ୍ୟ ଅଛି?
ଆଗାମୀ ସମୟରେ ମୋର ନଭେମ୍ବର ମାସର ଫାଷ୍ଟ ୱିକ୍ରେ ମୋର ବିଶ୍ୱ ପ୍ରତିଯୋଗିତା ଅଛି। ତ ତା ପାଇଁ ପ୍ରିପାରେସନ୍ କରିବି ଟିକେ ରିଲାକ୍ସ ହେଇକି 2-3 ଦିନ ଭିତରେ, କାହିଁକିନା ମୁଁ ଏବେ ଏସିଆ ଖେଳିକି ଆସିଛି, ତ ବଡି ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା ପଳେଇଥିଲା, ବହୁତ ହାର୍ଡ଼, ବହୁତ ଦୂରକୁ ମୁଁ ପୁସ୍ କରିଥିଲି ବଡ଼ିକି। ଟିକେ ରିଲାକ୍ସ କରିକି ପୁଣି ଆମର ବିଶ୍ୱ କପ୍ ପାଇଁ ଆରମ୍ଭ କରିବୁ। ବାକି ତ ମୋ ଟ୍ରେନର ଅଛନ୍ତି ଗାଇଡ଼ କରିବା ପାଇଁ ଆଉ।
ଯେତେବେଳେ ଏସିଆ ଖେଳିବା ପାଇଁ ସୁଯୋଗ ମିଳିଥିଲା, ପ୍ରଥମେ କାହାକୁ ଜଣେଇଥିଲେ? ଆଉ ଯେତେବେଳେ ଗୋଲ୍ଡ ପାଇଲେ, ସେତେବେଳେ ପ୍ରଥମେ କାହାକୁ ଜଣେଇଲେ?
ମୁଁ କାହାକୁ ଜଣେଇବା ଦରକାର ମାନେ ପଡ଼ିନଥିଲା। ମୋତେ ସମସ୍ତେ ଜଣେଇଥିଲେ, ଭାଇ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ସ। ତ ସମସ୍ତେ ଖୁସି ହେଇଥିଲେ। ମୁଁ କାହାକୁ ଜଣାଇବା ପଡ଼ିନଥିଲା, ଏତେ ମାତ୍ରାରେ ଆସିଥିଲା। ତ ପ୍ରଥମେ ବହୁତ ପ୍ରକାର ମାନେ ବହୁତ ଲୋକ ମୋତେ ୱିଶ୍ କରିଥିଲେ, ତ ମୁଁ ସେମିତି ଆଉ କାହାକୁ ଜଣେଇବା ପାଇଁ ମୁଁ ଆଉ ସମୟ ବି ମିଳିନଥିଲା।
ବଡି ବିଲ୍ଡିଂ ଟିକେ ବ୍ୟୟବହୁଳ ହୋଇଥାଏ, ତ ବ୍ୟୟବହୁଳ ଭିତରେ କୋଉଠି ନା କୋଉଠି ସରକାରଙ୍କ କିଛି ସହଯୋଗ ପାଇଛନ୍ତି ନା ଆଶା ଅଛି ଆଗକୁ ପାଇଲେ ଆଗକୁ ଯିବେ ବୋଲି?
ଦେଖନ୍ତୁ, ସରକାର ଠାରୁ କିଛି ମାତ୍ରାରେ ପାଇଛୁ, କିନ୍ତୁ ଯେଉଁଟା ପାଇଛୁ ସେଇଟା ସଫିସିଏଣ୍ଟ ନୁହଁ। କିନ୍ତୁ ଆଗାମୀ ଯେଉଁ ଆସୁଛି ବିଶ୍ୱବିଦ୍ୟାଳୟ କିନ୍ତୁ ମିଳିବ। ଆଉ ମୋତେ ଆସୋସିଏସନ୍ ବି ମିଳିଛି ଆମର ୟୁଥ୍ ସ୍ପୋର୍ଟସ୍ ଆସୋସିଏସନ୍ ଡିପାର୍ଟମେଣ୍ଟ ତରଫରୁ, ଆଉ ସେମାନେ ହେଲ୍ପ ବି କରିବେ। ଆଜିକାଲି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ ବି କରୁଛି ସ୍ପୋର୍ଟସ୍ ବାଲାକୁ। So thank you so much ଆମର ସ୍ପୋର୍ଟ ଡିପାର୍ଟମେଣ୍ଟ ଯେଉଁମାନେ ମୋତେ ମୋ ପଛରେ ରହିଛନ୍ତି, ଆମକୁ ଭାରତ, ସରି, ମହାଦେଶକୁ ଖେଳିବା ପାଇଁ ପଠେଇଲେ।
କେତେ ଘଣ୍ଟାର ପରିଶ୍ରମ ଥିଲା, କେତେ ସମୟ?
ଖେଳି ଆମର ଟ୍ରେନିଂ ଯେଉଁ ଚାଲିଥିଲା, ତ ମୋର ଯେତେବେଳେ କମ୍ପିଟିସନ୍ ପାଖେଇ ଆସେ 2-3 ମାସ, 4 ଘଣ୍ଟା ମୁଁ ୱାର୍କଆଉଟ୍ କରେ, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ତା ଭିତରେ କାର୍ଡ଼ିଓ ବି ମୋର 3 ଟାଇମ୍ ରୁହେ। କାର୍ଡ଼ିଓ ମାନେ ଟ୍ରେଡ଼ମିଲ୍ ହେଉ, ସାଇକେଲ ହେଉ, ଷ୍ଟ୍ରେଚିଂ ହେଉ, ଏଗୁଡ଼ା ମୁଁ କରେ। ତା ଛଡ଼ା ମୁଁ ଡେଲି 2ଟା ମସଲ୍ସକୁ ଟ୍ରେନ୍ କରେ, ଡେଲି 4 ଘଣ୍ଟା ୱାର୍କଆଉଟ୍ କରେ।
4 ଘଣ୍ଟାରେ କଠିନ ପରିଶ୍ରମର ଫଳ ପାଇଛନ୍ତି ନା ଅଧିକା କରିଥିଲେ ଆଉ ଟିକେ କିଛି ମିଳିଥାନ୍ତା?
ଅଧିକା ଶୁଣନ୍ତୁ, ମୁଁ ଯେତିକି କରିଛି ବହୁତ ଅଧିକା ବି କରିଛି, ଆଉ ବିଶ୍ୱ ପାଇଁ ଆହୁରି ଅଧିକା କରିବି, କିନ୍ତୁ ଯେତିକି ମୁଁ କରିଛି ତାର ଫଳ ପାଇଛି।
ଏସିଆ ପାଇଁ 4 ଘଣ୍ଟା ଥିଲା, ବିଶ୍ୱ ପାଇଁ ଅଧିକା କରିବା ପାଇଁ ପଡ଼ିବ ନା ସେତିକିରେ ଫଳ ମିଳିଯିବ?
ଦେଖନ୍ତୁ, ଅଧିକା ସମୟ କଲେ କିଛି ଲାଭ ନାହିଁ। ଆକ୍ଚୁଆଲି ଯେତିକି ଦରକାର, ଆମେ 4 ଘଣ୍ଟା ଭିତରେ ଆମେ ଗୋଟେ ସିଷ୍ଟମ୍ ପ୍ରୋଟୋକଲରେ ଯାଉ, ସେଇ ହିସାବରେ ଆମେ ଟ୍ରେନ୍ କରୁ। ଆମେ ଅଧିକା ୱାର୍କଆଉଟ୍ କରିଦେବା, ତାମାନେ ଯେ ଅଧିକା ଡେଭଲପ୍ ହେଇଯାଉଛି ନା, ମସଲ୍ ରିକଭରି କରିବା ପାଇଁ ଟାଇମ୍ ଦରକାର। ତ ସିଷ୍ଟମେଟିକ୍ରେ କରିବାକୁ ପଡ଼ିବ। ସେଇ 4 ଘଣ୍ଟା ରଖିବି, କିନ୍ତୁ କାର୍ଡ଼ିଓ ଅଧିକା କଲେ ବଡ଼ିର କଣ୍ଡିସନ୍ ଭଲ ଆସିବ, ବଡ଼ି ମସ୍କୁଲାରିଟି ବଢ଼ିବ। ସୋ ଚେଷ୍ଟା କରିବି କାର୍ଡ଼ିଓ ବଢ଼ିବା ପାଇଁ।
ନିଶ୍ଚିତ ଭାବେ ଟ୍ରେନର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଉ କେତେ ଚ୍ୟାଲେଞ୍ଜ ଥିଲା ଅମିତକୁ ପ୍ରିପେୟାର କରିବା ପାଇଁ?
ବହୁତ ଚ୍ୟାଲେଞ୍ଜ ଥିଲା। ଆକ୍ଚୁଆଲି ବାହାର ଦେଶରୁ ବି ବହୁତ ପିଲା ଆସିବାର ଥିଲା। ତ ଆମ ଇଣ୍ଡିଆ ତରଫରୁ ମୁଁ ଯେଉଁ ରେଡ଼ି କରିଥିଲି ଅମିତ ଭାଇଙ୍କୁ, ତ ମୋ ପାଇଁ ତ ବହୁତ କଷ୍ଟ ଥିଲା ସେତିକି। ତ ମୁଁ ମୋର 100% ବେଷ୍ଟ ଦେଇଥିଲି।
କେମିତି ବାହାର କରନ୍ତୁ ତାଙ୍କ ୱିକ୍ ପଏଣ୍ଟ କ'ଣ, କୋଉଟା ହେଲେ ଅଧିକା
ବଡି ବିଲ୍ଡିଂରେ ଆକ୍ଚୁଆଲି ଆମର ୱିକ୍ ଲେଗ୍ ଦେଖାଯାନ୍ତି। ଲେଗ୍ର ଡେଫିନେସନ୍ ଯଦି ତୁମର ଭଲ ଅଛି, ଦେନ୍ ସେପାରେସନ୍, ଅପର ସେକ୍ସନ୍ ଦେଖିବାକୁ ସୁନ୍ଦରତା, ଯଦି ଡେଲ୍ଟଏଡ୍ ତୁମର ରାଉଣ୍ଡ ସେପ୍ ଅଛି କି ନାହିଁ, ଓବ୍ଲିକ୍ କ୍ଲିୟର ଅଛି କି ନାହିଁ, ବ୍ୟାକ୍ ଡବଲ୍ ବାଇସେପ୍ରେ back muscles, mid back muscles, then lower back muscles ପୁରା କ୍ଲିୟର ଆସୁଛି କି ନାହିଁ, କ୍ରିସମସ୍ ଟ୍ରି ଆସୁଛି କି ନାହିଁ, ଏଇସବୁ ଜିନିଷ ଦେଖନ୍ତି ସେମାନେ। ତ ଏଇସବୁ ଜିନିଷ ୟାଙ୍କ ପାଖରେ ପୁରା ସଫିସିଏଣ୍ଟ ଥିଲା, ପୁରା ଭଲ ଭାବରେ ଦେଖାଯାଉଥିଲା। ଦେନ୍
4 ଘଣ୍ଟା ସିଏ ୱାର୍କଆଉଟ୍ କରନ୍ତି, ଆପଣଙ୍କୁ କୋଉଠି ନା କୋଉଠି ପୁରା 4 ଘଣ୍ଟା ତାଙ୍କ ପଛରେ ଲାଗିବା ପାଇଁ ପଡ଼େ ନା ପୁରା ଦିନ ତମାମ ଲାଗିବା ପାଇଁ ପଡ଼େ, ଖାଇବା ପିଇବା କଥା କୁହାଯାଉ?
ୱାର୍କଆଉଟ୍ ଟାଇମ୍ରେ ମୋତେ ପୁରା ପରଫେକ୍ଟ 4 ଘଣ୍ଟା ତାଙ୍କ ପଛରେ ଲାଗିବାକୁ ପଡ଼ୁଛି। ଦେନ୍ ରହିଲା କାର୍ଡ଼ିଓ ଏକ୍ସରସାଇଜ୍, ଯେମିତିକି ଟ୍ରେଡମିଲ୍ରେ ଚାଲିବା, ଏଇସବୁ ଜିନିଷ ସେ ନିଜେ ଇଏ କରୁଛନ୍ତି। କିନ୍ତୁ ୱାର୍କଆଉଟ୍ରେ ଲାଷ୍ଟ ମୋମେଣ୍ଟରେ ଯେଉଁ ସପୋର୍ଟିଂ ଦରକାର ହୁଏ, ସେଇ ସପୋର୍ଟିଂଟା ତ ଜଣେ ଲୋକ ତ ଏକ୍ସରସାଇଜ୍ କରିପାରିବ, ତାକୁ ଆମେ ସପୋର୍ଟିଂ ଦେଇକିନା ଇଏ କରିବାକୁ ପଡ଼ିବ। ତ ସେଇଥିପାଇଁ ଲାଷ୍ଟ 4 ଘଣ୍ଟା ମୋତେ ତାଙ୍କ ପାଖରେ ରହିବାକୁ ପଡ଼ୁଛି, ପୁରା ଜଗିବାକୁ ପଡ଼େ ଏ ୱାର୍କଆଉଟ୍ ଟାଇମ୍ରେ।
ନିଶ୍ଚିତ ଭାବେ ଅମିତ ବାବୁ, ସରିଲା, ଏବେ ବିଶ୍ୱ ପାଇଁ ପ୍ରିପେୟାର ହେଉଛନ୍ତି। କୋଉଠି ନା କୋଉଠି କୁହାଯାଏ ବଡି ବିଲ୍ଡିଂ ଲାଇନରେ ରୋଜଗାରର ପନ୍ଥା କମ୍ ଥାଏ, ରୋଜଗାର କରିପାରନ୍ତି ନାହିଁ, ଘର ପ୍ରତି ସମୟ ଦେଇପାରନ୍ତି ନାହିଁ। କେବେ ପରିବାରରେ କଳହ ସୃଷ୍ଟି ହେଇନି ଏଥିପାଇଁ ଆପଣ ଖେଳ ପ୍ରତି ସବୁବେଳେ ମନୋଭାବ ଦେଉଛନ୍ତି?
ଦେଖନ୍ତୁ, ମୁଁ ଫାଷ୍ଟ କହିଥିଲି ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍ ହୁଏ, କାହିଁକିନା ବଡି ବିଲ୍ଡିଂ ବହୁତ ଏକ୍ସପେନ୍ସିଭ୍ ଗେମ୍। ଟାଇମ୍ ଦେବାକୁ ପଡ଼େ, ରେଷ୍ଟ ଦେବାକୁ ପଡ଼େ, ଆପଣଙ୍କୁ ଗୋଟେ ଛଅଟା ପ୍ରପର୍ ମିଲ୍ ନେବାକୁ ପଡ଼େ, ପ୍ରତି 2 ଘଣ୍ଟାରେ ମିଲ୍ ନେବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ବଡି ପ୍ରୋଟିନ୍ ସଫିସିଏଣ୍ଟ ଦେବାକୁ ପଡ଼ିବ, କାର୍ବ ଦେବାକୁ ପଡ଼ିବ, ଫ୍ୟାଟ୍ ଦେବାକୁ ପଡ଼ିବ, ଫାଇବର ଦେବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କୁ ଗୋଟେ ଡାଏଟ୍ ପ୍ରୋଟୋକଲ୍ ବନାଇବାକୁ ପଡ଼ିବ। ତ କିଛି ନା କିଛି ଘର ଭିତରେ ଡିଷ୍ଟାନ୍ସ ହୁଏ ଫ୍ୟାମିଲି ଭିତରେ, କିନ୍ତୁ ମୋର ଏତେ ସପୋର୍ଟିଭ୍ ଫ୍ୟାମିଲି, ମୋ ସ୍ତ୍ରୀ ଏତେ ଅଣ୍ଡରଷ୍ଟାଣ୍ଡିଂ, ତ ସେମିତି କିଛି ଇସ୍ୟୁ ହେଇନି। ହଁ, ଜାଣିଛି। ତାପରେ ଅଣ୍ଡରଷ୍ଟାଣ୍ଡିଂ ଆମର ଭଲ। ସୋ ସିଏ ଜାଣିଛନ୍ତି ମୋର କ'ଣ ଅଛି, କ'ଣ ଟାର୍ଗେଟ ଅଛି, ସେ ବହୁତ ସପୋର୍ଟ କରନ୍ତି।
ଶେଷରେ ରାଜ୍ୟବାସୀଙ୍କୁ ଆଉ ଦର୍ଶକଙ୍କୁ କ'ଣ କହିବେ?
ହଁ, କହିବି, ଏତିକି କହିବି ଯେ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ଏତେ ମାତ୍ରାରେ ୱିଶ୍ କରିଥିଲେ, ଶହ ଶହ ହଜାର ହଜାର ମେସେଜ୍ ମୋତେ ଆସିଥିଲା, ଯାହାର ରିପ୍ଲାଏ ମୁଁ ଦେଇପାରିନଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ସମସ୍ତଙ୍କୁ ମୋର ଭଲ ପାଇବା ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ବଡ଼ ଭାଇମାନଙ୍କର ଆଶୀର୍ବାଦ ଏଇଭଳିଆ ଦରକାର କି ଗୁରୁଜନମାନଙ୍କର ଆଶୀର୍ବାଦ ଦରକାର, ମୁଁ ଆଗକୁ ବଢ଼େ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ଅମିତ ଭୂୟାଁ, ଯିଏକି ଓଡ଼ିଶା ପାଇଁ ସୁନା ନେଇ ଆସିଛନ୍ତି, ସୁନା ପୁଅ କହିପାରିବା। ଆଉ ଆଗାମୀ ସମୟରେ ମଧ୍ୟ ପୁଣି ବିଶ୍ୱରେ ନିଜର ନାମକୁ ନାମିତ କରିବା ସହିତ ଭାରତର ନାମକୁ ନୂଆ ସୁନା ପଦକରେ ଲିଖିତ କରିବେ ବୋଲି ସେ ସିଧାସଳଖ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।